ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣ ଆପଣଙ୍କ କେଶକୁ କିପରି ଚାରିଗୁଣା ଲମ୍ବା, ମଜବୁତ ଓ ସୁନ୍ଦର ଭାବରେ ଗଢ଼ି ତୋଳିବେ, ସେହି ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ଆମ କେଶର ସେପରି ଯତ୍ନ ନେଇପାରୁନାହୁଁ ଯେପରି ଯତ୍ନ ତାକୁ ଆବଶ୍ୟକ, ଯାହାଫଳରେ ଆମ କେଶ ଝଡ଼ିବାକୁ ଲାଗେ। ଯୌବନ ଅବସ୍ଥାରୁ କେଶ ପାଚିଯାଏ। ଲମ୍ବା କେଶ ସବୁ ଝିଅମାନଙ୍କର ପସନ୍ଦ ହୋଇଥାଏ, କିନ୍ତୁ ସମୟର ଅଭାବ ହେତୁ ଓ ଠିକ୍ ଭାବରେ ଯତ୍ନ ନ ନେବାରୁ ଆପଣଙ୍କ କେଶ ସେତେଟା ଲମ୍ବା ହୋଇନଥାଏ ଯେତେ ଲମ୍ବା ଆପଣ ଚାହାନ୍ତି। ଖୁବ୍ କମ୍ ବୟସରୁ ଆପଣଙ୍କ କେଶ ପତଳା ହୋଇଯାଏ, ଦୁର୍ବଳ ହୋଇଯାଏ, ଆପଣଙ୍କ କେଶ ଦୋମୁହାଁ ହୋଇଯାଏ। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଆୟୁର୍ବେଦ ଉପଚାର କହିବି, ଯାହାର ବ୍ୟବହାର ଦ୍ୱାରା ଆପଣ ଆପଣଙ୍କ କେଶକୁ ଚାରିଗୁଣା ଲମ୍ବା କରିପାରିବେ। ଆପଣଙ୍କ କେଶ ଏତେ ଲମ୍ବା ହୋଇଯିବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାରରେ ସର୍ବପ୍ରଥମେ ଯେଉଁ ସାମଗ୍ରୀର ପ୍ରୟୋଗ କରିବା, ତାହା ହେଉଛି ଦହି। ବନ୍ଧୁଗଣ, ଦହି ବହୁ ସହଜରେ ଉପଲବ୍ଧ ହୋଇଯାଏ। ଯେଉଁମାନେ ଦହିର ବ୍ୟବହାର କରୁଅଛନ୍ତି, ସେମାନେ ଜାଣିଥିବେ ଦହି ଆମ ଶରୀର, ଆମ ସ୍କିନ୍ ଏବଂ ଆମ କେଶ ପାଇଁ କେତେ ଆବଶ୍ୟକ। ବନ୍ଧୁଗଣ, ଏହି ଉପଚାର ପାଇଁ ଆମକୁ 3 ଚାମଚ ଦହି ଆବଶ୍ୟକ। ଦହି ଆମ କେଶର ମୂଳକୁ ମଜବୁତ କରିଥାଏ, ଆପଣଙ୍କ ରୁପି ସମସ୍ୟାକୁ ମଧ୍ୟ ଦୂର କରିଥାଏ, ସାଥିରେ ଧଳା କେଶକୁ କଳା କରିଥାଏ ଏବଂ କେଶର ବିକାଶକୁ ତ୍ୱରାନ୍ୱିତ କରିଥାଏ। ଏହି ଉପଚାରରେ ଆମେ ଯେଉଁ ଦ୍ୱିତୀୟ ସାମଗ୍ରୀଟି ବ୍ୟବହାର କରିବା, ତାହା ହେଉଛି ରିଠା ପାଉଡ଼ର। ରିଠା ପାଉଡ଼ର ଆପଣଙ୍କ ଲୋକାଲ ମାର୍କେଟରୁ ଆପଣଙ୍କୁ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନ୍ କିଣିପାରନ୍ତି। ଦହି ସହ 1 ଚାମଚ ରିଠା ପାଉଡ଼ର ନେବା। ତୃତୀୟରେ ଆମକୁ ଆବଶ୍ୟକ ସିକାକାଇ ପାଉଡ଼ର। ଏହା ଚୁଟିକୁ ବଢ଼େଇବାରେ ସାହାଯ୍ୟ କରେ। ଏହା ବି ଆପଣଙ୍କ ଲୋକାଲ ମାର୍କେଟରୁ ବହୁ ସହଜରେ ଆପଣଙ୍କୁ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନ୍ କିଣିପାରନ୍ତି। ଧଳା କେଶକୁ କଳା କରିଥାଏ। ଏହା ଆମ କେଶକୁ ଏମିତି ପୋଷକ ତତ୍ତ୍ୱ ଦେଇଥାଏ, ଯାହା କୌଣସି ତେଲ, ମସାଜ କିମ୍ବା କେମିକାଲ ପ୍ରଡ଼କ୍ଟ ଦେଇନଥାଏ। ତେଣୁ ଏଥିରେ ଆମେ ଅଳ୍ପ କିଛି ମାତ୍ରାରେ ସିକାକାଇ ବ୍ୟବହାର କରିବା। ଏଥିରେ ଆମେ 1 ଚାମଚ ସିକାକାଇ ପାଉଡ଼ର ନେବା। ମୋଟାମୋଟି ଭାବେ 1 ଚାମଚ ସିକାକାଇ ପାଉଡ଼ର, 1 ଚାମଚ ରିଠା ପାଉଡ଼ର ଓ 3 ଚାମଚ ଦହି ନେବା। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଦେଖନ୍ତୁ, ଏହା ଏକ ଗାଢ଼ ପେଷ୍ଟରେ ପରିଣତ ହୋଇଗଲା। ଏବେ ଏହି ପେଷ୍ଟ ଆପଣଙ୍କ କେଶରେ ଲାଗିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଆପଣ ଗାଧୋଇବାର 1 ଘଣ୍ଟା ପୂର୍ବରୁ ଏହି ପେଷ୍ଟକୁ ଆପଣଙ୍କ କେଶର ମୂଳରୁ ଅଗ ପର୍ଯ୍ୟନ୍ତ ଭଲ ଭାବରେ ଲଗାଇ ଦିଅନ୍ତୁ। ଧ୍ୟାନ ରଖିବେ, ଏହାକୁ ଲଗାଇ ସାରିବା ପରେ ଯେପରି ଆପଣ ଖରାକୁ ନ ବାହାରନ୍ତି ଏବଂ ଆପଣଙ୍କର କେଶ ମୂଳକୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବେ ମସାଜ କରନ୍ତୁ। ମସାଜ କରିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କୌଣସି କପଡ଼ା ସାହାଯ୍ୟରେ ମୁଣ୍ଡକୁ ଢାଙ୍କି ଦିଅନ୍ତୁ। ଧ୍ୟାନ ରଖିବେ, ଯେମିତି ପଙ୍ଖା ତଳେ ନ ବସନ୍ତି, ତାକୁ ପ୍ରାକୃତିକ ଭାବେ ଶୁଖିବାକୁ ଦିଅନ୍ତୁ। 1 ଘଣ୍ଟା ପରେ ଆପଣ ଆପଣଙ୍କ କେଶକୁ କୌଣସି ବି ଶ୍ୟାମ୍ପୁ ସାହାଯ୍ୟରେ ଧୋଇ ନିଅନ୍ତୁ। ଚେଷ୍ଟା କରିବେ ଖୁବ୍ କମ୍ ଶ୍ୟାମ୍ପୁ ସାହାଯ୍ୟରେ କେଶ ଧୋଇବା ପାଇଁ, ନଚେତ୍ ଯେଉଁ ପୋଷକ ତତ୍ତ୍ୱ ଆପଣଙ୍କ କେଶକୁ ଲାଗିବା କଥା ତାହା ଧୋଇ ହୋଇଯିବ। ତେଣୁ ଖୁବ୍ କମ୍ ଶ୍ୟାମ୍ପୁର ବ୍ୟବହାର କରନ୍ତୁ। ଏହି ଉପଚାର ଆପଣଙ୍କୁ ସପ୍ତାହରେ ଥରେ ଏବଂ ମାସକୁ 4 ଥର କରିବାକୁ ପଡ଼ିବ। ବନ୍ଧୁଗଣ, ଥରେରୁ 2 ଥର ଏହାର ବ୍ୟବହାର ଦ୍ୱାରା ଫରକ ଆପଣ ନିଜେ ଜାଣିପାରିବେ। ଆପଣଙ୍କ କେଶର ଚମକ ଫେରିଆସିବ, ଧଳା କେଶ କଳା ହେବାକୁ ଲାଗିବ ଏବଂ କେଶର ଗ୍ରୋଥ 4 ଗୁଣା ବଢ଼ିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।